ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇ ଚର୍ଚ୍ଚାରେ ସରପଞ୍ଚ। ପୂର୍ବରୁ ବିଭିନ୍ନ ସଚେତନତା, ମଦମୁକ୍ତ ହେଉ କିମ୍ବା ଗରିବ ପରିବାରକୁ ଚିକିତ୍ସା ଯୋଗାଇ ଚର୍ଚ୍ଚାରେ ଥିବା ସରପଞ୍ଚ ଏବେ ପୁଣି ନିଜ ପଞ୍ଚାୟତର ନିରୀହ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଘରେ ବସି ରହିଥିବା ମାଙ୍କୁ ସାହାଯ୍ୟର ହାତ ବଢ଼ାଇ ଏକ ହୋଟେଲ ଖୋଲି ତାଙ୍କୁ ପରିବାର ପୋଷଣର ରାସ୍ତା ଦେଖାଇଛନ୍ତି।
ମୋ ନାଁ ହେଉଛି ରେଜିନା ପ୍ରଧାନ। ମୁଁ ଗୁଲବା ପଞ୍ଚାୟତର ସରପଞ୍ଚ ଅଟେ।
ଆଚ୍ଛା, କ'ଣ କହିବେ ଯେଉଁ ଆପଣ ଯେଉଁ ପଞ୍ଚାୟତରେ ମା
ଆକ୍ଚୁଆଲି ବହୁତ ଦୁଃଖର ବିଷୟ ସାର୍, ଏବେ ମୁଁ ସରପଞ୍ଚ ହେଇଛି, ମାନେ କୌଣସି ମାଆମାନଙ୍କୁ MGNREGS କାମ ତ ଏବେ ସରକାର ଅଦଳ ବଦଳ ହେବା ଦେଇକି କୌଣସି ପ୍ରକାର କାମ ସରକାରଙ୍କ ମାଧ୍ୟମରେ ମିଳୁନି। ସେଥିପାଇଁ ମାଆମାନେ କିଛି ଏମାନେ ଘରେ ବସିକି ଥିଲେ। ମୁଁ ସେମାନଙ୍କୁ ଆଇଡ଼ିଆ ଦେଲି, ଦେଖ, ଆମେ ହେଉଛୁ ଆଦିବାସୀ ଲୋକ, ଆମେ ଖଟିଲେ ଆମେ ଖାଇବା। ହେଲେ ତୁମେମାନେ ଏତେ ଯେ ପରିଶ୍ରମ କରୁଛ, ସେ ଯାକ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ତୁମମାନଙ୍କ ପାଇଁ ଟିକେ ମୁଁ ଆଇଡ଼ିଆ, ମାନେ କିଛି ଗୋଟେ କରିବାକୁ ତୁମମାନଙ୍କ ପାଇଁ ମୁଁ ଚିନ୍ତା କରୁଛି। କ'ଣ ବୋଲି କହିବାରୁ, ଦେଖ, ଆମେ ରାସ୍ତା କଡ଼ରେ ଗୋଟେ ଛୋଟିଆ ଷ୍ଟଲ୍ଟା ବନେଇବା। ମୁଁ ଷ୍ଟଲ୍ଟା ବନେଇଲା ପରେ ତୁମେ ସେଇଠି ଯାହା ବି ଆଉ ଅଣ୍ଡା ଚପ୍ ହଉ, ବ୍ରେଡ଼୍ ଚପ୍, XYZ ଯେତିକି ଆଇଟମ୍ ଅଛି, ସେତେବେଳେ ତୁମେମାନେ ସେଇଠି ବିକ୍ରୟ କରିକି ତୁମେ ଯାହା ଯାହା ସହାୟତା ପାଇବ, ସେଥିରେ ତୁମ ଛୁଆ ପିଲା ବା ତୁମ ପରିବାର ଖୁସିରେ ତୁମେ ଚଳିବ ବୋଲି ସେମାନେ କହିବାରେ, ଠିକ୍ ଅଛି ଯେ ଖୁଡ଼ି, ଆମକୁ ତ ଏମିତି ଯାକ ଆମେ କେବେ କରିନୁ, ଆମକୁ ତ ଲାଜ ଲାଗିବ ବୋଲି ମାଆ ମାନେ କହିଲେ। ଲାଜ ଲାଗିଲେ କ'ଣ ହେବ? ଆଜିକାଲି ଯୁଗ ମାନେ ସ୍ତ୍ରୀମାନେ ବା ମହିଳାମାନେ କୁଆଡ଼େ ଯାଇକି କୁଆଡ଼େ ପହଞ୍ଚିଲେଣି। ତମେ ତ ଖରାପ କାମ କରୁନ ନା, ତମେ ଗୋଟେ ସୋସାଇଟି ପାଇଁ କିଛି, ତମ ପରିବାର ପାଇଁ କିଛି ଗୋଟେ ତମେ କରିବାକୁ ଚିନ୍ତା କରୁଛ, ତମେ ନିଜ ପରିବାର ବା ନିଜ ଛୁଆ ପିଲାମାନଙ୍କ ପାଇଁ। ସେଇଥିପାଇଁ ତମେ ଲାଜ ହେବାର ନାହିଁ। ପ୍ରତ୍ୟେକ ସମୟରେ ମୁଁ ତମମାନଙ୍କ ସହିତ ଅଛି। ତମର ଯେତିକି ଏନି କଷ୍ଟ, ତାହା ନୁହେଁ ମୁଁ ଅଧିକ ସାହାଯ୍ୟ କରିପାରିବିନି, ଯେତିକି ମୋ ଦେଇ ସମ୍ଭବ ମୁଁ ତମମାନଙ୍କୁ ସାହାଯ୍ୟ କରିବି ବୋଲି କହିବାରୁ ସେମାନେ କହିଲେ ଠିକ୍ ଅଛି ବୋଲି। 6 ଜଣ ମା କଲେ, ସେମାନେ ବି କିଛି କିଛି ଅର୍ଥ ନିଜ 500 କି ଏମାନେ 200 300 ଟଙ୍କା ସେମାନେ କାଢ଼ିଛନ୍ତି। ଯେତିକି ନିଅଣ୍ଟ ହେବାଟା ମୁଁ ସେମାନଙ୍କୁ ଆର୍ଥିକ ସାହାଯ୍ୟରେ ମୁଁ ତାଙ୍କକୁ ଦେଇଛି ସାର୍।
ବର୍ତ୍ତମାନ ସେମାନେ ସ୍ୱାବଲମ୍ବୀ ହେଉଛନ୍ତି।
ହଁ। ବର୍ତ୍ତମାନ ସେମାନେ ଦିନକୁ 1000 ହଉ, 500 ହଉ, 600 ହଉ, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଦିନକୁ ସେମାନେ 200 ଲେଖାଏଁ ଛଅଟା ମା ମାନେ ବାଣ୍ଟିଲେ ବି, ଆଉ ବାକି ବଳକା ପଇସା ସେମାନେ ଗ୍ୟାସ୍ ପାଇଁ କିମ୍ବା ଯେକୌଣସି ସାମାନ, ରାସନ ସାମାନ କିଣିବା ପାଇଁ ସେମାନେ ରଖୁଛନ୍ତି। ତ ମା ଆକ୍ଚୁଆଲି ଏଇଟା ସପୋର୍ଟ କରିବା ପାଇଁ ପର୍ଟିକୁଲାର ମୋ ସ୍ୱାମୀ ବହୁତ ମୋତେ ସପୋର୍ଟ କରୁଛନ୍ତି। କାହିଁକି ନା ମୋ ସ୍ୱାମୀ ଜାଣିଛନ୍ତି। ମୋ ସ୍ୱାମୀକୁ ମୁଁ କହିଲି, ଏଗୋ ମୋ ମାଆମାନଙ୍କୁ ମୁଁ କିଛି କରେଇବାକୁ ମୁଁ ଚିନ୍ତା କରୁଛି, ତୁମର ସପୋର୍ଟ କ'ଣ କହିବାରୁ ମୋ ସ୍ୱାମୀ କହିଲେ, ଆଉ ମାଆମାନଙ୍କୁ ଯଦି ସପୋର୍ଟ କରିବାର ତୁ ଚାହୁଁଛୁ ବୋଲେ ମୁଁ ତୋ ସହିତ ସବୁବେଳେ ଅଛି, ତୁ ଚିନ୍ତା କରେ ନା। ତୁ ଯେଉଁ ଯେଉଁ ମାଆମାନଙ୍କୁ ସପୋର୍ଟ କରିବାକୁ ଚାହୁଁଛୁ, ମୁଁ ସବୁବେଳେ ତୋ ସହିତ ଅଛି ବୋଲି ଗାଁର ପାଞ୍ଚ ଭଦ୍ର ବି ଆମକୁ ସପୋର୍ଟ, ମାଆମାନଙ୍କୁ ସପୋର୍ଟ।
ରଜନୀ ମାଝୀ।
କୋଉ ଗାଁ?
ଗାଲିମେରା।
ଆଚ୍ଛା, ବର୍ତ୍ତମାନ ହୋଟେଲ କରି ଚଳୁଛ, ଆଗରୁ କ'ଣ କରୁଥିଲ? କେମିତି କ'ଣ ହୋଟେଲ କରି ଚଳୁଛ?
ଆଗରୁ ମୁଁ ପାଠ ହିଁ ପଢ଼ିଛି, ବଟ୍ ବେଶୀ ପଢ଼ିନି, ସପ୍ତମ କ୍ଲାସ୍ ପଢ଼ିଥିଲି। ଆଉ ଆମେ ଗରିବ ଲୋକ ଆଜ୍ଞା, ଆଉ କାମ ଦାମ ତ କିଛି ନାହିଁ, ବଟ୍ ଛୋଟିଆ ହୋଟେଲ ଖୋଲିକି ଏଇ ପରିଶ୍ରମ ନେଇକି ଏଇ ଆଜ୍ଞା ସରପଞ୍ଚ ଖୁଡ଼ିକୁ ସାହାଯ୍ୟ ମାଗିବା ଅନୁମତି, ମାନେ ଗରିବ ଲୋକ କିଛି ଇନକମ୍ କରିପାରିବାନି ବୋଲିକି ଆମେ ହୋଟେଲ ଖୋଲିଛୁ। ଆଉ ଯାହା ବି ଟିକେ ଟିକେ କମେଇବା ବୋଲିକି ଗୋଟେ ସାନ ହୋଟେଲଟେ ଖୋଲିକି ଆମେ ପଇସା ଇନକମ୍ କରିବୁ ବୋଲିକି ଦିନକୁ 200 ହଉ କି 300 ହଉ ଆମେ ଇନକମ୍ କରୁଛୁ। ଆଉ
କାହା ସାହାଯ୍ୟରେ ଏଇଟା କରିଛ?
ସରପଞ୍ଚ ଖୁଡ଼ିଙ୍କ ସାହାଯ୍ୟରେ। ଆଉ ସେ ଦରିଦ୍ର ଦୀନହୀନ ଲୋକ ବୋଲି ସେ ଆମକୁ ବି ଦାନ ଦେଇଥିଲେ। ଆଉ ତାଙ୍କ ସାହାଯ୍ୟରେ, ତାଙ୍କର ସେବାରେ ଆମେ ଏଇ ଗରିବ ନିରୀହ ଛୋଟିଆ ଘର ବା ଛୋଟିଆ ହୋଟେଲ କରିକି ଆମେ ଚଳୁଛୁ, ବଞ୍ଚୁଛୁ। ଆଉ ମହିଳାମାନେ ମିଶିକି ଏ କାମ କରୁଛୁ।
ମୋ ନାଁ ଫୁଲବତୀ ମାଝୀ।
କୋଉ ଗାଁ? କୋଉ ଗାଁ?
ଗାଲିମେରା।
ଆଚ୍ଛା, ବର୍ତ୍ତମାନ କେମିତି ଚଳୁଛ? କିଏ ସାହାଯ୍ୟ କଲା, କ'ଣ?
ଆଜ୍ଞା, ଆମେ ଏବେ ଭଲରେ ଚଳୁଛୁ। ଆଗରୁ କିନ୍ତୁ ଭଲରେ ଏମିତି ନଥିଲା, ଖାଲିରେ ଥିଲୁ, ଏମିତି ମାନେ ବେକାର ଟାଇମ୍ ଆମର ଯାଉଥିଲା। ସେଇ ଟାଇମ୍ରେ ଆମକୁ ସରପଞ୍ଚ ମହାଶୟ କହିଲେ, କ'ଣ ପାଇଁ ଏମିତି ଖାଲିରେ ରହିବ, କିଛି ଗୋଟେ କରିବା, କିଛି ଗୋଟେ କରିକି ଚଳିବା, ଆମେ ଛୋଟିଆ ମୋଟିଆ ଜିନିଷ ଏମିତି କରିକି ଚଳିବା, ଏମିତି ପଦେ ତାଙ୍କେ କହିଲେ। ତାପରେ ଆମେ ମାଆ ମାନେ ମିଶିକି କଥା ହେଲୁ। ତାପରେ ସେମିତି ହେବାର ଗୋଟେ ଷ୍ଟୋରଟି ଖୋଲିଲୁ। ସେ ଷ୍ଟୋରରେ ଆମେ ସକାଳେ ଜଳଖିଆ କରୁଛୁ, ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ କରୁଛୁ। ସେଇଟା ନେଇକି ଆମେ କରୁଛୁ। ସେଇ ଆଇଡ଼ିଆଟା ଆମକୁ ସରପଞ୍ଚ ମହାଶୟ ଦେଲେ। ସେ ଅନୁସାରେ ଆମେ ଦିନ ଯାକ ଏମିତି କରୁଛୁ, କିନ୍ତୁ ଯେତିକି ଇନକମ୍ ହେଉଛି ଆମକୁ ସେଥିରେ ଖୁସି ଲାଗୁଛି ଏଇଟା।
କିଏ ସାହାଯ୍ୟ କଲା?
ଆମକୁ ସରପଞ୍ଚ ମହାଶୟ ସାହାଯ୍ୟ କଲେ।
ଆଗରୁ କ'ଣ କରୁଥିଲ?
ଆଗରୁ ଏମିତି ପାଠ ପଢ଼ିକି ଏମିତି ମ୍ୟାରେଜ୍ ହେଲା ପରେ ଆମେ ଆଉ କିଛି କରୁନଥିଲୁ।
ଆଉ ଏ ଉପାୟଟା ଆମକୁ ସରପଞ୍ଚ ମହାଶୟ କହିଲେ। ତାପରେ ଆମେ ଏ ଉପାୟରେ ଖୁସି ହେଇକି ସମସ୍ତେ ଏକଜୁଟ ହେଇକି ଆମେ ଏ କାମଟା ଆରମ୍ଭ କରିଛୁ।
ଛୋଟ କୁଡ଼ିଆ ଖଣ୍ଡେ କରି ପ୍ରତ୍ୟେକ ଦିନ ବିଭିନ୍ନ ଜଳଖିଆ କରି ପରିବାର ପୋଷଣ କରୁଛନ୍ତି ଗାଲିମେରା ଗ୍ରାମର 5 ଜଣ ମହିଳା। ପ୍ରତ୍ୟେକ ଦିନ 500 ଟଙ୍କାରୁ ଉର୍ଦ୍ଧ୍ୱ ଲାଭ ପାଉଛନ୍ତି ଏହି ମହିଳାମାନେ। ଏହା କେବଳ ଗୁଲୁବା ସରପଞ୍ଚ ରେଜିନା ପ୍ରଧାନଙ୍କ ସହାୟତାରେ ଆଗକୁ ବଢ଼ିଥିବା କହିଛନ୍ତି ଏହି ମାମାନେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।